ସମୀରଞ୍ଜନ, କେଉଁ ପରିସ୍ଥିତିରେ ଦେବବ୍ରତଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଏ ଖବରକୁ ନେଇ କ'ଣ ଅପଡେଟ୍ ତଥ୍ୟ ଆସୁଛି?
ଦେଖନ୍ତୁ ସଂଗ୍ରାମ, କିଛି ଦିନ ବ୍ୟବଧାନ ପରେ କାଠଯୋଡ଼ି ନଦୀରେ ନିଖୋଜ ମଣିଷ ଦେବବ୍ରତଙ୍କ ଶବ ମିଳିଛି। ତେବେ ରାହାମ୍ବା ଅନ୍ତର୍ଗତ ନଦୀ ଦେବୀ ନଦୀରୁ ଏଇ ଯେଉଁ ଦେବବ୍ରତଙ୍କ ଶବ ମିଳିଛି, ତେବେ ଏ ଶବଟି ଦେବବ୍ରତଙ୍କର ବୋଲି ଗ୍ରାମାଞ୍ଚଳ ଏସ୍ପି ଗୋଟେ ପ୍ରକାର ସୂଚନା ଦେଇଥିବା ବେଳେ ଆଉ କିଛି ସମୟ ପରେ ଗଣମାଧ୍ୟମକୁ ଏନେଇ ସ୍ପଷ୍ଟ ବିବରଣୀ ଦିଆଯିବ। ତେବେ ଦେଖନ୍ତୁ ସଂଗ୍ରାମ, ଆମ ପାଖରେ ଯାହା ଖବର ରହିଛି କି ଯେତେବେଳେ ଶବଟି ନଦୀରେ ଭାସି ଭାସି ଆସିଥିଲା, ଆଖପାଖରେ କିଛି ଲୋକ ଦେଖିଥିଲେ ଏବଂ ସ୍ଥାନୀୟ ଥାନାକୁ ଏ ବିଷୟରେ ଜଣାଇଥିଲେ। ସ୍ଥାନୀୟ ଥାନା ଆସିବା ପରେ ଶବଟିକୁ ଜବତ କରିଥିଲା ଏବଂ ଶବଟିକୁ ଜବତ କରିବା ପରେ ଯାହା ବର୍ତ୍ତମାନ ସୂଚନା ମିଳୁଛି, ପୋଲିସକୁ ଏଭଳି କିଛି ତଥ୍ୟ ପ୍ରମାଣ ମିଳିଛି ଯାହା ଆଧାରରେ ପୋଲିସ ଅନୁମାନ କରୁଛି କି ଇଏ ଦେବବ୍ରତଙ୍କ ଶବ। ତେବେ ପରବର୍ତ୍ତୀ ସମୟରେ ଇଏ ତଥ୍ୟଗୁଡ଼ିକୁ ଯାଞ୍ଚ କରିବା ପରେ ବର୍ତ୍ତମାନ ଗ୍ରାମାଞ୍ଚଳ ଏସ୍ପି ସ୍ପଷ୍ଟ କରିଛନ୍ତି କି ହଁ, ତାହା ହେଉଛି ଦେବବ୍ରତଙ୍କ ଶବ। ତେବେ କାଠଯୋଡ଼ି ନଦୀକୁ ଏହି ଦେବବ୍ରତ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯେଉଁଠାରେ ସେ ଲମ୍ଫ ପ୍ରଦାନ କରିଥିଲେ ନଦୀକୁ, ତାପରେ ଯେହେତୁ ନଦୀର ପ୍ରଖର ସ୍ରୋତ ଥିଲା, ତେଣୁ ପାଖାପାଖି ବହୁ ଦୂରକୁ ଭାସି ଯାଇଥିବା ପାଇଁ ଯାହା ଅନୁମାନ କରାଯାଉଥିଲା ତାହା ଏକ ପ୍ରକାର ପ୍ରମାଣିତ ହୋଇଛି। ଏବଂ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ବହୁ ଚେଷ୍ଟା ପରେ ମଧ୍ୟ ପାଖାପାଖି ଘଟଣା ଘଟିବାର 2-3 ମଧ୍ୟରେ ତାଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ବର୍ତ୍ତମାନ ବଡ଼ କଥା ହେଉଛି, ଦେବବ୍ରତଙ୍କ ଶବ ମିଳିବା ପରେ ତାଙ୍କ ପରିବାର ବର୍ଗକୁ ଏନେଇ ଖବର ଦିଆଯିବ ଏବଂ ପରିବାର ବର୍ଗ ବର୍ତ୍ତମାନ ଦୁଃଖରେ ଆହୁରି ବର୍ତ୍ତମାନ ଭାଙ୍ଗି ପଡ଼ିବେ, କାହିଁକିନା ଯେହେତୁ ପୂର୍ବରୁ ସେମାନେ ଭାବୁଥିଲେ କି ଯେହେତୁ ଦେବବ୍ରତ ଆତ୍ମହତ୍ୟା ଉଦ୍ୟମ କରିବା ପରେ ତାଙ୍କର ଶବ ମିଳୁନଥିଲା, ତେଣୁ କେଉଁ ନା କେଉଁଠି ଦେବବ୍ରତ ବୋଧହୁଏ ପହଁରା ଯେହେତୁ ଶିଖିଥିଲେ, ତେଣୁ ବଞ୍ଚେଇ ଥାଇପାରନ୍ତି ଅନୁମାନ କରୁଥିଲେ। ହେଲେ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଏହି ଘଟଣାରେ କି ଦେବବ୍ରତ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଆତ୍ମହତ୍ୟା ଉଦ୍ୟମ ପାଇଁ ସେ ନିଜର ପ୍ରାଣ ହରାଇଛନ୍ତି। ତେଣୁ ବର୍ତ୍ତମାନ ଦେବବ୍ରତଙ୍କ ପରିବାର ସହିତ ପୋଲିସ ଯୋଗାଯୋଗ କରିସାରିଛି ଏବଂ ଆଉ କିଛି ସମୟ ଦେବବ୍ରତଙ୍କ କିଛି ପରିବାର ସଦସ୍ୟ ସଦର ଥାନାକୁ ଆସିବେ ଏବଂ ଦେବବ୍ରତଙ୍କ ପରିବାରକୁ ଏନେଇ ଖବର ଦିଆଯିବା ସହିତ ପରବର୍ତ୍ତୀ ସମୟରେ ଯାହା ଯାହା ପ୍ରକ୍ରିୟା ରହିଛି ତାହା ପୋଲିସ କରିବ। ଏବଂ ଯାହା ଗ୍ରାମାଞ୍ଚଳ ଏସ୍ପିଙ୍କ କହିବା କଥା, ଯେତେବେଳେ ଶବଟିକୁ ସେମାନେ ଯେତେବେଳେ ସ୍ଥାନୀୟ ଲୋକ ଖବର ଦେଇଥିଲେ, ଲୋକାଲ ଯେ ପୋଲିସ, ଲୋକାଲ ଯେ ଥାନା ଅଧିକାରୀ ରହିଥିଲେ, ସେ ମଧ୍ୟ ଘଟଣାସ୍ଥଳ ଯାଇଥିଲେ ଏବଂ ଘଟଣାସ୍ଥଳରେ ଯାହା ଯାହା ପ୍ରାଥମିକ ତଥ୍ୟ ପ୍ରମାଣ ପାଇଥିଲେ, ଯାହା ଯାହା କିଛି ତଥ୍ୟ ପାଇଥିଲେ, ସେଇ ତଥ୍ୟ ଆଧାରରେ ଯେଉଁ ଥାନା ପ୍ରଥମେ ସର୍କୁଲାର ଜାରି କରିଥିଲା, ଯେମିତିକି ସଦର ଥାନାରେ ଯେଉଁଦିନ ଘଟଣା ଘଟିଥିଲା ସେଦିନ ମାମଲା ରୁଜୁ ହୋଇଥିଲା। ତେଣୁ ସଦର ଥାନା ଯେଉଁ ଫଟୋ ଜାରି କରିଥିଲା, ଯେଉଁ ଫଟୋ କପି, ଯାହାକି ଦେବବ୍ରତଙ୍କ ଫାଇଲ୍ ଫଟୋ, ଦେବବ୍ରତଙ୍କ ଫଟୋ କପି ଏବଂ ଯେଉଁ ତଥ୍ୟ ପ୍ରମାଣ ସଦର ଥାନା ପୋଲିସ ପାଖରେ ଥିଲା, ସେ ଦେବବ୍ରତଙ୍କ ଦେହରେ ଚିହ୍ନ କ'ଣ ଥିଲା, ଦେବବ୍ରତ କେଉଁ ରଙ୍ଗର ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ, ଏସବୁ ତଥ୍ୟ ପ୍ରମାଣ ଆଧାରରେ ଯାହା ଗୋବିନ୍ଦପୁର ପୋଲିସକୁ ଯାହା ପ୍ରମାଣ ଲାଗିଲା, ସେଇ ଆଧାରରେ ଏଇଠି ଦେବବ୍ରତଙ୍କ ଶବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ତେବେ ଆଉ କିଛି ସମୟ ପରେ ଯିଏ ଗ୍ରାମାଞ୍ଚଳ ଏସ୍ପି ଅଛନ୍ତି, ସେ ଗଣମାଧ୍ୟମକୁ ସବିଶେଷ ବିବରଣୀ ଦେବେ ଯେ ଶବଟିକୁ ଜବତ କରିବା ପରେ କ'ଣ କ'ଣ ପ୍ରମାଣ ମିଳିଛି, କେଉଁ ଅବସ୍ଥାରେ ଶବଟିକୁ ଉଦ୍ଧାର କରାଗଲା ଏବଂ ଯେହେତୁ ପାଣିରେ ଏତେ ଦିନ ଶବଟି ବୁଡ଼ି ରହିଲା, ତେଣୁ ବର୍ତ୍ତମାନ ଶବଟିର ଅବସ୍ଥା କ'ଣ ଅଛି। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଥାନାରେ ମାମଲା ହୋଇଛି, ଯେହେତୁ ସେଦିନ ଦିନ ଦ୍ୱିପହରରେ ଦେବବ୍ରତ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ଆସୁଥିବା ସମୟରେ ରାସ୍ତା ଉପରେ ଗାଡ଼ି ଅଟକାଇ ବ୍ରିଜ୍ରୁ, କାଠଯୋଡ଼ି ବ୍ରିଜ୍ରୁ ନଦୀକୁ ନେଇଥିଲେ, ତେଣୁ ଏ ନେଇ ଯେଉଁ ମାମଲାଟି ରୁଜୁ ହୋଇଛି ସେ ମାମଲାଟି ଆତ୍ମହତ୍ୟା ମାମଲା ହିଁ ରୁଜୁ ହୋଇଥିଲା। ତେବେ ବର୍ତ୍ତମାନ ଏହି ମାମଲାକୁ ପୁଣି ଥରେ କ୍ଲୋଜ୍ କରିବା ପାଇଁ ଯାହା ଯାହା ପ୍ରକ୍ରିୟା ରହିଛି ଏବଂ ଶବଟିକୁ ପରିବାର ବର୍ଗକୁ ପୋଲିସ ହସ୍ତାନ୍ତର କରିବା ପାଇଁ ଯାହା ଯାହା ପ୍ରକ୍ରିୟା ହେଇଛି, ସେସବୁ ପ୍ରକ୍ରିୟାକୁ ମଧ୍ୟ ଫଲୋ କରିବ। ବଡ଼ କଥା ହେଉଛି, ଯେଉଁ ଆଲୋଚନା ଲାଗୁଥିଲା, ଯେଉଁ ସନ୍ଦେହ ଲାଗି ରହିଥିଲା କି ଦେବବ୍ରତ ଜୀବିତ ନା ମୃତ, ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଏହି ଘଟଣାରେ ଏକ ଦୁଃଖଦ ଅନ୍ତ ଘଟିଛି ବୋଲି ସଂଗ୍ରାମ କହିହେବ।
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।